ସରକାର ସ୍ୱାସ୍ଥ୍ୟର ଉନ୍ନତି ପାଇଁ ବିଭିନ୍ନ ଯୋଜନା କରିଛନ୍ତି। ବର୍ତ୍ତମାନ ପରିସ୍ଥିତି କିନ୍ତୁ ଆଦିବାସୀ ଅଧ୍ୟୁଷିତ କନ୍ଧମାଳର ସ୍ୱାସ୍ଥ୍ୟସେବା ଏକରକମ ଭୁଶୁଡ଼ି ଯାଇଛି କହିଲେ ଭୁଲ ହେବ ନାହିଁ। ଅଭିଜ୍ଞ ଡାକ୍ତର ଅଭାବ ହେଉ ଅବା ଡାକ୍ତରଙ୍କ ମନମାନି ଯୋଗୁଁ ରୋଗୀ ମୃତ୍ୟୁ ମୁଖରେ ପଡ଼ୁଥିବା ଅଭିଯୋଗ ହେଉଛି। ଏବେ କରୋନା ମହାମାରୀ ଚାଲିଥିବାରୁ ଜଣେ ସାଧାରଣ ରୋଗୀ ମେଡିକାଲ ଯାଇପାରୁନି କି ଗଲେ ବି ଚିକିତ୍ସା ହୋଇପାରୁନି କି ରୋଗୀଙ୍କୁ ଡାକ୍ତର ଦେଖୁନାହାନ୍ତି। ରବିବାର ଦିନ ରାଇକିରିଆ ବ୍ଲକ ସୁଗଡ଼ବାଡ଼ି ଗ୍ରାମରୁ ଜଣେ କୁନି ବାଳକ ବାଲୁଙ୍କେଶ୍ୱ, ବୟସ 7 ବର୍ଷ, ଦେହ ଖରାପ ହେବାରୁ ଆମ୍ବୁଲାନ୍ସ ଯୋଗେ ରାଇକିରିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ପାଇଁ ଆମ୍ବୁଲାନ୍ସ ଡକାଇଥିଲେ। କିନ୍ତୁ କଣ୍ଟେନମେଣ୍ଟ ଜୋନ୍ ଯୋଗୁଁ ପ୍ରଶାସନ ତରଫରୁ ରାସ୍ତାକୁ ବାଉଁଶ ଦେଇ ବନ୍ଦ କରାଯାଇଥିଲା, ଯାହାଫଳରେ ସେହି ଗ୍ରାମକୁ ଆମ୍ବୁଲାନ୍ସ ଯାଇପାରିଲା ନାହିଁ ଓ ସେହି ବାରିକେଡ୍ ପାଖରେ ଅଟକି ରହିଲା। ଦୀର୍ଘ 4 କିଲୋମିଟର ଗଲା ପରେ ଆମ୍ବୁଲାନ୍ସ ଯୋଗେ ରାଇକିରିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଗଲା। କିନ୍ତୁ ଡାକ୍ତର ମହାଶୟ ଚିକିତ୍ସା ପାଇଁ ନିଜର ଅକ୍ଷମତା ପ୍ରକାଶ କଲେ ଓ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ରେଫର କଲେ। କିନ୍ତୁ ସରକାରୀ ବେସରକାରୀ କୌଣସି ଆମ୍ବୁଲାନ୍ସ ବ୍ୟବସ୍ଥା ହୋଇପାରିଲା ନାହିଁ। ସଟ୍ଡାଉନ୍ ଥିବା ଯୋଗୁଁ ଅନ୍ୟ କୌଣସି ଯାନବାହନ ମଧ୍ୟ ମିଳିଲା ନାହିଁ। ଏହି ସମୟରେ ଶିଶୁର ଅଧିକ ଦେହ ଖରାପ ହେବାରୁ ଦୁର୍ଭାଗ୍ୟକୁ ସେହି ଶିଶୁର ମୂଲ୍ୟବାନ ଜୀବନ ଚାଲିଗଲା। ଶିଶୁର ଶବକୁ ଗାଁକୁ ନେବାକୁ ଆମ୍ବୁଲାନ୍ସ କିମ୍ବା ଅନ୍ୟ କୌଣସି ଯାନବାହନ ବି ମିଳିଲା ନାହିଁ। ଶେଷରେ ଶିଶୁର ବାପା ବାଧ୍ୟ ହୋଇ ଦୁଇଚକିଆ ଯାନରେ ଶିଶୁର ଶବକୁ ଗାଁକୁ ନେଇଗଲେ। ଶିଶୁର ମୃତ୍ୟୁ ପାଇଁ କିଏ ଦାୟୀ? ରାଇକିରିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନା ବ୍ଲକ ପ୍ରଶାସନ ନା ଜିଲ୍ଲା ପ୍ରଶାସନ, ଯିଏ ରାସ୍ତା ଅବରୋଧ କରିବା ପାଇଁ ଅନୁମତି ଦେଇଛନ୍ତି, ନା ସ୍ୱାସ୍ଥ୍ୟ ବିଭାଗ, ଯିଏ ସାଧାରଣ ରୋଗୀଙ୍କ ପାଇଁ ଚିକିତ୍ସା ବ୍ୟବସ୍ଥା କରିପାରୁନି? ଏ ଘଟଣାର ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ସରକାରୀ ଅବହେଳା ଯୋଗୁଁ ମୃତ୍ୟୁବରଣ କରିଥିବାରୁ ସେହି ପରିବାରବର୍ଗଙ୍କୁ କ୍ଷତିପୂରଣ ଦେବା ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି। ରାଇକିରିଆରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।